ଟ୍ରେନ ଅପେକ୍ଷାରେ ଥିଲେ ଯାତ୍ରୀ, ଦବଙ୍ଗ ଷ୍ଟାଇଲରେ ଏଣ୍ଟ୍ରି କଲେ ମନ୍ତ୍ରୀ। ଓଦାରେ ଭିଜିକି ଥିଲେ ଜନତା, ପ୍ଲାଟଫର୍ମରେ କାରରୁ ବାହାରିଲେ ନେତା। ଖାସ୍ ସେଥିପାଇଁ ତ ସବୁକିଛିର ନିର୍ଦ୍ଧାରିତ ସମୟ ଥିଲେ ବି ବାବୁମାନେ ଠିକ୍ ସମୟରେ ପହଞ୍ଚି ପାରନ୍ତି ନାହିଁ। କିଛି ଏମିତି ଅଦ୍ଭୁତ କାମ କରି ଆଜି ଉତ୍ତରପ୍ରଦେଶର ପ୍ରାଣୀଧନ ମନ୍ତ୍ରୀ ଧରମପାଲ ସିଂଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗୋଟେ ଜରୁରୀ କାମରେ ଉତ୍ତରପ୍ରଦେଶର ପ୍ରାଣୀଧନ ମନ୍ତ୍ରୀ ଧରମପାଲ ସିଂଙ୍କୁ ଚାରବାଗ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ଠିକ୍ ସମୟରେ ପହଞ୍ଚିଯିବାର ଥିଲା। କିନ୍ତୁ ମନ୍ତ୍ରୀ ମହୋଦୟ ବିଳମ୍ବରେ ଷ୍ଟେସନରେ ପହଞ୍ଚିଥିବାରୁ ଡ୍ରାଇଭର କାରକୁ ସିଧା ନେଇଥିଲେ ପ୍ଲାଟଫର୍ମ ଭିତରକୁ। ଅବଶ୍ୟ ମନ୍ତ୍ରୀଙ୍କ ଏହି ବୁଦ୍ଧିମତ୍ତା ତାଙ୍କୁ ଟ୍ରେନ୍ ଧରିବାରେ ସାହାଯ୍ୟ କରିଥିଲା, କିନ୍ତୁ ଉତ୍ତରପ୍ରଦେଶର ରାଜନୀତିରେ ଏହି ଘଟଣାକୁ ନେଇ ଚାଲିଥିଲା ବୟାନବାଜି। କିଏ କହୁଛନ୍ତି ମନ୍ତ୍ରୀ ବର୍ଷାରୁ ବଞ୍ଚିବା ପାଇଁ ଏବଂ ଚାଲି ଚାଲି ନ ଯିବା ପାଇଁ ତାଙ୍କ ଡ୍ରାଇଭର ତାଙ୍କ କାରକୁ ନେଇ ସିଧା ପ୍ଲାଟଫର୍ମରେ ପହଞ୍ଚାଇଥିଲେ, ତ କିଏ କହୁଛନ୍ତି ଯେ ମନ୍ତ୍ରୀଙ୍କୁ ସବୁଠି ଭିଆଇପି ବ୍ୟବସ୍ଥା ଦରକାର। କିନ୍ତୁ ଏଭଳି କିଛି ବିରାଟ ତ୍ରୁଟି ପାଇଁ ମନ୍ତ୍ରୀଙ୍କ ଡ୍ରାଇଭରଙ୍କ ନାଁରେ ରେଲୱେ ପୋଲିସ ତରଫରୁ କରାଯାଇଛି ଗୋଟିଏ ଛୋଟ ମୋକଦ୍ଦମା। ବିବାଦ ବଢ଼ିବା ପରେ ଧରମପାଲ ସିଂ ସଫେଇ ଦେଇ କହିଛନ୍ତି ଯେ ପ୍ରବଳ ବର୍ଷା ହେଉଥିବା କାରଣରୁ ସେ ବିଳମ୍ବରେ ପହଞ୍ଚିଥିଲେ, ଆଉ ସେଥିପାଇଁ ତାଙ୍କ କାରଟିକୁ ପ୍ଲାଟଫର୍ମରେ ପ୍ରବେଶ କରାଇଥିଲେ। ତେବେ ସବୁ ଭିତରେ ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ମନ୍ତ୍ରୀଙ୍କ ଜାଗାରେ ଜଣେ ସାଧାରଣ ମଣିଷ ହୋଇଥାନ୍ତା ତାହେଲେ ଷ୍ଟେସନ କର୍ମଚାରୀ କ'ଣ ତାଙ୍କୁ ଭିତରକୁ ଯିବାର ସୁଯୋଗ ଦେଇଥାନ୍ତେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।